ଚାଲିଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। 12ଟି ଏଜେଣ୍ଡା ଉପରେ ବାଜିପାରେ ମୋହର। ମହିଳା ଓ ସଶକ୍ତିକରଣ ଦିଗରେ ଐତିହାସିକ ନିଷ୍ପତ୍ତି ସମ୍ଭାବନା। ଖୋଲିବ ଟାଟା ଠକେଇ ସ୍କିମ୍ର ସିକ୍ରେଟ୍। 2 ଦିନିଆ ରିମାଣ୍ଡରେ ପ୍ରଦୀପ ପାଣିଗ୍ରାହୀଙ୍କ ରାଇଟ୍ ହ୍ୟାଣ୍ଡ ସର୍ବେଶ୍ୱର ରାଓ। ପାଠକ ପିଟରର ତଥ୍ୟକୁ ନେଇ କ୍ରସ୍ ଚେକ୍ କରିବ କ୍ରାଇମବ୍ରାଞ୍ଚ। ବିଧାୟକଙ୍କ ଭୂମିକାକୁ ନେଇ ହେବ ଖୋଳତାଡ଼। ପ୍ରଦୀପଙ୍କ କିଛି ସହଯୋଗୀଙ୍କୁ ବି ନୋଟିସ୍ କରିବ ଇଡି। ଦିନ ଦୁଇ ପହରରେ ଦାଦାବଟି ପାଇଁ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ସମ୍ବଲପୁର ମୁଦିପଡ଼ାରେ ପେଟ୍ରୋଲ ଟ୍ୟାଙ୍କର ପୋଡ଼ିବା ପାଇଁ ଉଦ୍ୟମ। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଗିରଫ। ସେପଟେ ଗଞ୍ଜାମ ଓ ବାଲେଶ୍ୱରରେ ବନ୍ଧୁକ ମୁନରେ ଲୁଟପାଟ। ଦୁଇ ଜଣଙ୍କ ଠାରୁ ଲୁଟି ନେଲେ 10 ଲକ୍ଷ ଟଙ୍କା। ପୋଲିସର ତଦନ୍ତ ଜାରି। ନବବଧୂଙ୍କୁ ସାରା ରାତି ନିର୍ଯାତନା। ଗୋଡ଼ ହାତ ବାନ୍ଧି ଡୋଲିରେ ପକାଇଦେଲେ ନିଷ୍ଠୁର ଶାଶୁ ଶ୍ୱଶୁର। ସକାଳୁ ଉଦ୍ଧାର କଲେ ଗାଁ ଲୋକ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମ ବୁଗୁଡ଼ା ବ୍ଲକ ଡାଙ୍ଗିସାହିର ଘଟଣା। ଦୁଇ ଜଣ ଅଟକ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଥୁଆପଦର ପିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ସେପଟେ ବରଗଡ଼ ଗାଇସିଲେଟ ତାଲପାଲି ପିଓଙ୍କ ଘରେ ରେଡ୍। ବୌଦ୍ଧ କଣ୍ଟାମାଳରେ ସମବାୟ ସମିତି ସମ୍ପାଦକଙ୍କ ଘରେ ଖାନତଲାସୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଆଶୁ ଆରୋଗ୍ୟ କାମନା। ପ୍ରତିଷ୍ଠା ଦିବସ ରାଲିରେ ଭାଷଣ ବେଳେ ଚେତାଶୂନ୍ୟ ହୋଇଥିଲେ ନରସିଂହ। ସୁଧୁରୁଛି ସ୍ୱାସ୍ଥ୍ୟାବସ୍ଥା, ରହିବେ ଅବଜରଭେସନରେ। ଭୁବନେଶ୍ୱରରେ ବେରଙ୍ଗ ହେବ zero night. Hotel, club, convention hall ମଣ୍ଡପରେ ସେଲିବ୍ରେସନକୁ ନା। ବିଏମ୍ସି ଓ କମିଶନରେଟ୍ ପୋଲିସର କଟକଣା। ନଜର ରଖିବେ 20 ପ୍ଲାଟୁନ୍ ଫୋର୍ସ। ନିୟମ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ। ପୁରୀ ବେଳାଭୂମିରେ ଉଡ଼ିଲା ବ୍ଲୁ ଫ୍ଲାଗ। ଡିଜିଟାଲ ମାଧ୍ୟମରେ ପରିବେଶ ମନ୍ତ୍ରୀ କଲେ ଫ୍ଲାଗ ହୋଷ୍ଟିଂ। ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ ମୁଖ୍ୟ ଆକର୍ଷଣ ପାଲଟିବ ବିଚ୍। ନୂଆବର୍ଷରୁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା। ସରକାରଙ୍କ ପ୍ରଚେଷ୍ଟାକୁ ସବୁଠି ସ୍ୱାଗତ।